ହ୍ୟାଲୋ, ଏ ତତେ ପାଖରେ ପାଇ ଛାଡ଼ିଦେଲେ ମୋ ଅଭିଳାଷଟା ପୂରଣ ହବ କେମିତି?
ମୋ ଜୀବନଟାକୁ ତ ନଷ୍ଟ କରିଦେଲ, ଏବେ କାହିଁକି ମୋ ପଛରେ ପଡ଼ିଛ?
ହ୍ୟାଲୋ, ଏ ମୋ ପାଖରେ ଯାହା ଅଛି ଜଲିଉଡ, ବଲିଉଡ, ହଲିଉଡ ହିରୋଇନ ମାନଙ୍କ ପାଖରେ ନାହିଁ ଲୋ। ବେ ଶାଳୀ, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ମଥାରେ ହାତେ ଲମ୍ବରେ ଓଢ଼ଣୀ, ଶାଳୀ କଣ ଦେଖା ଯାଉଛୁ?
ଶୁଣ ପାପି, ସେ ସୁରଭି ସୁଇସାଇଡ କରିଦେବ ପଛେ, ତତେ ତା ଦେହକୁ ଛୁଇଁବାକୁ ଦବନି।
ଯେମିତି ସେମିତି ହଉ ପଛେ, ଭଲରେ ହେଉ କି ମନ୍ଦରେ ହେଉ, ଏ ନର ରାକ୍ଷସଟା ତୋ କଞ୍ଚା ମାଂସକୁ
ତମେ କଣ କହିବାକୁ ଚାହୁଁଛ?
ହ୍ୟାଲୋ, ଏ ତତେ ଖଲାସ କରିବା ପାଇଁ ଶୌକତ ଭାଇ ମତେ ଟଙ୍କା ଦେଇଛି, ମଦ ବି ଦେଇଛି। ହ୍ୟାଲୋ, ଆ ଆଉ ଡେରି କରନି, ସମୟ ବହୁତ କମ।
ହେ ଭଗବାନ, ଏମିତି ବି ପାପୀ ଏ ଦୁନିଆରେ ଅଛନ୍ତି ଯୋଉମାନଙ୍କର ଦୟା ଧର୍ମ କିଛି ନାହିଁ। କେମିତି ସହୁଛନ୍ତି ଭଗବାନ?
ମୋର କିଛି ଦୋଷ ନାହିଁ ଲୋ। ପେଟ ଭୋକ ପାଇଁ ଟଙ୍କା ପାଇଛି, ମନ ଭୋକ ପାଇଁ ତତେ ପାଇଛି। ବାସ୍, ଆଉ ନଖରାମି ଦେଖାନି, ଚାଲିଆ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କରନି।
କିଛି ଲାଭ ହବନି। ସମସ୍ତେ ଜାଣନ୍ତି ଏ ସନ୍ଦୀପର ଯେତେବେଳେ ଇଚ୍ଛା ହୁଏ ସିଏ ଛକି ବସେ। ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଉଠେଇ ନେଇ ଉପଭୋଗ କରେ, ତାପରେ ତାଙ୍କୁ ମୋଟା ଅଙ୍କର ବକ୍ସିସ ଦେଇ ଛାଡ଼ି ଦିଏ। ବେଶୀ ନଖରାମି ଦେଖେଇଲେ ସିଧା ହାଣିଦେବେ।
ଶୁଣ, ମନେ ରଖ, ମତେ ମାରିଦେ ପଛେ, ହେଲେ ମୋ ଦେହକୁ ଉପଭୋଗ କରିପାରିବୁନି କେବେ।
ତୁ ତାହେଲେ ସେମିତି ମାନିବୁନି ଆଉ ଖେଳଟାକୁ ଆରମ୍ଭ କରିବାକୁ ପଡିବ। ଆଲୋ ଆସିଲୁ। ଆବେ ଏଇ, ତୁ ଜେଲରୁ ଖସିଲୁ କେମିତି?
ତୋର ଏତେ ସାହସ, ତୋର ଏତେ ସାହସ, ତୁ ମୋ ଭଉଣୀ ଦେହରେ ହାତ ଦେଇଦେଲୁ? ଶଳାକୁ ଠିଆ ପାଡ଼ି ଦେବେ।
ଏଇ, ତୁ ଜେଲରୁ ଖସିଲୁ କେମିତି ବେ?
କେବଳ ତୁମରି ମାନଙ୍କ ହିସାବ କ୍ଲୋଜ କରିବା ପାଇଁ ମୁଁ ଜେଲରୁ ଆସିଛି।
ଜେଲରୁ ସିନା ଖସିଗଲୁ, ହେଲେ ଆଜି ମୋ ହାତରୁ ଖସି ପାରିବୁନି।
ସୁରଭି, ତୁ ଏଠି?
ଥାଉ, ସୁରଭି ନାଁ ଧରିବାକୁ ତମକୁ ଟିକେ ଲାଜ ଲାଗୁନି? କେତେ ଟଙ୍କା ନେଇଛ ତମେ ଶୌକତ ରାଣା ଠାରୁ ମତେ ବିକି ଦବା ପାଇଁ?
ମତେ ବିଶ୍ୱାସ କର ଭଉଣୀ, ମୁଁ ମୋ ଭୁଲର ଆଜି ଅନୁତାପ କରୁଛି।
ଅନୁତାପ? ଅନୁତାପ କରିଥିଲେ ନିଜ ଜନ୍ମଦାତାକୁ ମାରି ଦେଇ ନଥାନ୍ତ।
ମତେ ବିଶ୍ୱାସ କର, ମୁଁ ମୋ ବାପାଙ୍କୁ ମାରିନି।
ବିଶ୍ୱାସ? କେମିତି ବିଶ୍ୱାସ କରିବି? ଯିଏ ମଦ ପିଇବା ପାଇଁ ନିଜ ବାପାକୁ ବେଲ୍ଟରେ ପିଟେ, ସେ ତା ଭଉଣୀ ଠାରୁ କାନ ଫୁଲ ଛଡ଼େଇ ନିଏ, ସେଭଳିଆ ଭାଇକୁ ମୁଁ ଘୃଣା କରେ, ଘୃଣା।
ସୁରଭି, ଏ ସୁରଭି, ଥରୁଟିଏ ଶୁଣିଯା ସୁରଭି, ଥରୁଟିଏ ଶୁଣିଯା।
ଭାଇ, ହଠାତ୍ ସେ ଶଳା ସୌଗନ୍ଧଟା ଆସି ମତେ ଆଟାକ୍ କଲା।
ତୁ ଶଳାଟି ପ୍ରାଣ ଭୟରେ ଖସି ଚାଲି ଆସିଲୁ। ତୁ ଶଳାଟି ମୋର ବୋଉ କାମରେ ଆସିଲୁ। ଶଳା, ମତେ ଆଇବା କାହାଣୀ ଗପ ଶୁଣାଉଛୁ। ସେ ଶଳାଟା ମଣିଷ ମାରିଛି। ବିଚାରରେ ତାକୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ହେଇଯାଇପାରେ। ଶଳାଟା, ସେ ଶଳାଟା କେମିତି ପୋଲିସ ହେଫାଜତରୁ ଖସିଲା ବେ? ସେ ଶଳାଟା ପୋଲିସ ହେଫାଜତରୁ ଖସିଲାନି ଯେ ମୋ ମୁଣ୍ଡକୁ ଟେନସନ କରିଦେଲା, ଟେନସନ।
ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ ଶୌକତ ଭାଇ। ଏଥର ମୋ ହାତରୁ ତାକୁ କେହି ଖସାଇ ପାରିବେନି। ମତେ ଏଇଥରଟା କ୍ଷମା କରିଦିଅନ୍ତୁ।
କ୍ଷମା? କ୍ଷମାର ପ୍ରଶ୍ନ ଉଠୁନି। ଭୁଲ କରିଛୁ ମାନେ ତୋର ପନିଶମେଣ୍ଟ ହଉଛି ମୃତ୍ୟୁଦଣ୍ଡ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। କେବଳ ତମରି ପାଇଁ ସବୁ ଅପକର୍ମରେ ମୁଁ ଭାଗିଦାରୀ ଅଛି। ଅନେକ ଝିଅ ବୋହୂଙ୍କୁ ଉଠାଇ ଆଣି ତମର ମନ ଖୁସି କରିବାରେ ଦେଇଛି। ତମର ସବୁ ଅନ୍ୟାୟ ଅନୀତିରେ ମୁଁ ତୁମକୁ ସାହାଯ୍ୟ କରିଛି। ତାର ପୁରସ୍କାର ସ୍ୱରୂପ ମତେ ଯଦି ମୃତ୍ୟୁଦଣ୍ଡ ମିଳେ, ତେବେ ମୋର କିଛି ଆପତ୍ତି ନାହିଁ।
ମାରିଦେବି, ମାରିଦେବି, ତୋତେ ମାରିଦେବି। ତୋ ଭଳି ଅଯୋଗ୍ୟ ଅପାରଗ ମଣିଷ ମୋର କୌଣସି କାମରେ ଆସିବନି। ମୁଁ ତୋତେ ମାରିଦେବି।
ଚିହ୍ନି ପାରୁଛୁ ବିଶ୍ୱାସଘାତକ? ବେଇମାନ! ମୋର ସରଳତାର ସୁଯୋଗ ନେଇ ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ଖାଲି ସେତିକି ନୁହେଁ, ମତେ ଏ ସମାଜରେ ଗୋଟେ କଳଙ୍କିତ ମଣିଷ କରେଇଦେଲୁ। ଛାଡ଼ିବିନି ମୁଁ ତମ ଦିଟାକୁ ଆଜି ଜମା ଛାଡ଼ିବିନି।
ଏ, ଦେଖ, ମୁଁ ତୋ ବାପାକୁ ମାରିନି। ତୋ ବାପାକୁ ମାରିଛି ଏଇ ଶଳା ସନ୍ଦୀପ।
ଆବେ, ବିଶ୍ୱାସ କରିଥିଲେ ମୋ ବାପା, ମାରିଦେଲୁ କାହିଁକି ବେ? ଆଜି ସିନା ଖସିଗଲୁ, ମୁଁ ତତେ ଜମା ଛାଡ଼ିବିନି ଜଗତ ରାଣା, ଜମା ଛାଡ଼ିବିନି। କହ ସନ୍ଦୀପ, ତୁ ମୋ ବାପାଙ୍କୁ କାହିଁକି ମର୍ଡର କଲୁ? କହ।
ମତେ ବିଶ୍ୱାସ କରନ୍ତୁ ସୌଗନ୍ଧ ବାବୁ, ତମ ବାପାକୁ ମୁଁ ମାରିନି। କେବଳ ତମର ସେ ନୟାପଲ୍ଲୀ ଜାଗା ନବା ଲୋଭରେ ସେ ଶୌକତ ତମ ବାପାକୁ ମାରି ଦେଇଛି। ମତେ ଏଇଥରଟା କ୍ଷମା କରିଦିଅନ୍ତୁ ସୌଗନ୍ଧ ବାବୁ, କ୍ଷମା କରିଦିଅନ୍ତୁ।
ଆବେ, ତତେ କ୍ଷମା କରିଦେବି? ତୁ ହେଲୁ ଏ ଦୁନିଆର ସବୁଠାରୁ ବଡ଼ ପାପୀ, ସବୁଠାରୁ ବଡ଼ ଅପରାଧୀ।
ମୁଁ ଆଜି ମୋ ଭୁଲ ବୁଝିପାରିଛି। ମୋର ଭୁଲର ପ୍ରାୟଶ୍ଚିତ କରିବାକୁ ମତେ ଦିଅନ୍ତୁ, ନହେଲେ ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ମୋ ଭଉଣୀ, ମୋରି ପାଇଁ ମୋ ଭଉଣୀ ମତେ ଛାଡ଼ି ଚାଲିଗଲା। ମୁଁ ଗୋଟେ ବେଇମାନ, ମୁଁ ଗୋଟେ ବିଶ୍ୱାସଘାତକ। ମୁଁ ଆଜି ଠିକ ବୁଝିପାରିଛି, ସେ ଶଳା ଶୌକତ ରାଣା ହଉଛି ଗୋଟେ କୂଅରେ ପଡିଥିବା ବାଘ, ବାଘ, ବାଘ। ତାକୁ ଯିଏ ଉଦ୍ଧାର କରିବ, ସିଏ ତାକୁ ଆଗ ଖାଇବ। କିନ୍ତୁ ମୁଁ ଏବେ ତାର ଅସଲ ଚେହେରା ଜାଣିପାରିଲି। ମୋ ଭଳି ମହାପାପୀର କ୍ଷମା ନାହିଁ। ଯେଉଁ ଭଉଣୀ ମୋ ହାତରେ ପବିତ୍ର ରାକ୍ଷୀ ବାନ୍ଧି ଦଉଥିଲା, ମୁଁ ପାପୀ ଏଇ ହାତରେ ସେ ରାକ୍ଷସଟାକୁ ତାକୁ ଟେକି ଦେଲି। ସେଇଦିନ ଠାରୁ ଭଉଣୀଟା ମୋର କୁଆଡେ ଚାଲି ଯାଇଛି ଯେ ମୁଁ ତାର ପତ୍ତା ବି ପାଉନାହିଁ। ମୁଁ
ପାପ ଭାରକୁ କିଛି ମାତ୍ରାରେ କମେଇ ଦେ।
ମୁଁ ଆଜି ତୁମ ଆଗରେ ଭଗବାନଙ୍କ ନାମରେ ଶପଥ କରି କହୁଛି, ଆଜିଠାରୁ ମୁଁ ସମ୍ପୂର୍ଣ୍ଣ ବଦଳିଯିବି। ଏ ଶାନ୍ତି ଅତୀତର ଭୁଲକୁ ସୁଧାରିବା ପାଇଁ ଧର୍ମ ପଥରେ ଗୋଡ଼ ଦବ। ଚଣ୍ଡାଶୋକରୁ ସେ ଧର୍ମାଶୋକ ହେଇଯିବ, ଧର୍ମାଶୋକ।
ମୁଁ କିନ୍ତୁ ଧର୍ମାଶୋକରୁ ଚଣ୍ଡାଶୋକ ହୋଇ ନଦୀର ଜଳକୁ ରକ୍ତ ରଞ୍ଜିତ କରିଦେବେ। ଏଇ ପାପୀମାନଙ୍କ ସାଙ୍ଗରେ ପୁଣି ଥରେ ଯୁଦ୍ଧ ହେବ, ପୁଣି ଥରେ ଗୟା ନଦୀରେ ରକ୍ତ ନଦୀ ଛୁଟିବ। କାହିଁକି ନା ଏମାନଙ୍କ ପାପ ଦ୍ୱାରା ଧରିତ୍ରୀ ଅଧିକ ହେଇଗଲେଣି। ଏମାନଙ୍କର ଅନ୍ତ ହେବା ଉଚିତ, ନଚେତ ଅନେକ ଧର୍ମାଶୋକ ମାନଙ୍କର ଅବସ୍ଥା ଠିକ ମୋରି ପରି ହେବ।
କଣ କରିବି? ମୋ ଅବସ୍ଥା ବର୍ତ୍ତମାନ ସାଂଘାତିକ। କଣ କରିବି ମୁଁ କିଛି ବି ହେଲେ ଚିନ୍ତା କରିପାରୁନି। ଦରକାର ପଡ଼ିଲେ ଏମାନେ ସମସ୍ତେ ମିଶି ମତେ ଏ ଘରୁ ଧକ୍କା ଦେଇ ବାହାର କରିଦେବେ। ସେଇଥିପାଇଁ ଦାୟୀ ହଉଛି ମୁଁ ନିଜେ। ମୁଁ ଯଦି ସମ୍ଭବର ରକ୍ତକୁ ମୋ ଗର୍ଭରେ ରଖିଦେଇଥାନ୍ତି, ତାହେଲେ ଆଜି ଏ ସୁଯୋଗ କେବେ ହେଲେ ଆସିନଥାନ୍ତା। ମୁଁ ଯେ ଏବେ କଣ କରିବି, ମୁଁ କିଛି ବି ହେଲେ ଚିନ୍ତା କରିପାରୁନି।
ଅପା, ଏ ଅପା, ଆରେ କଣ ହେଇଛି? ଯେମିତି ଟେନସନ ଥିଲା ଭଳିଆ ଲାଗୁଛୁ।
କଣ ହେଇଛି? ନାଇଁ, କଣ ହେଇଛି? ଆରେ ଟୋକା, ଟଙ୍କା ନେଲା ବେଳକୁ ତ କଳିଆ ଚର୍ଗିଆ କଥା କହି ଟଙ୍କାଟା ନେଇଯାଉଛୁ, ଆଉ ବିପଦ ବେଳକୁ ତୋର ଦେଖା ନାହିଁ।
ତୋ ପାଇଁ ଗୋଟେ ଖୁସି ଖବର ଅଛି ଅପା।
ହଁ?
ସଂକଳ୍ପ ଏ ଘରର ପୁଅ ନୁହଁ। ତାକୁ ତୋ ଶ୍ୱଶୁର ସମରେଶ ପାଇକରି ଆଣିଥିଲା, ସେଇଥିପାଇଁ ତା ନାଁରେ ସବୁ ସମ୍ପତ୍ତି କରିବାକୁ ବସିଛି।
You nonsense! ଆବେ, ଏଇ କଥାଟା ତ ମତେ ଆଗରୁ କହୁନଥିଲୁ କାହିଁକି ବେ? ହାଁ?
ଆରେ ହେ, ଏଇଟା ପାଗଳ ହେଇଗଲା ନା କଣ?
ହାଁ?
ମତେ କଣ ମାରିଲାଣି? ଲୋକମାନେ ଏବେ ଟୁପୁର ଟାପୁର ହଉଛନ୍ତି, ଶୁଣିଲି ଆସି କହିଲି।
ଠିକ ଅଛି, ଏଇଟା ହଉଛି ମୋ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ଆଉ ସେଇ ଚାନ୍ସର ମୁଁ ତ ସୁଯୋଗ ଉଠେଇବି ନା।
ବୁଝିଲୁ ଅପା, ଯେତେବେଳେ ବୁଦ୍ଧି ଦରକାର ପଡେ ମତେ ଡାକିବୁ।
ହଁ ଲୋ।
ମୁଁ ଆସୁଛି ଅପା, ବାଏ।
ବାଏ। Very bad. ମୁଁ ବି ଦେଖିବି ସମରେଶ ଗଡ଼ନାୟକ, ତମ ଦୌଡ଼ଟା କେତେ ବାଟ, କେତେ ବାଟ। ରାସ୍ତା କଡ଼ରୁ ଗୋଟେ ଜାରଜ ଛୁଆକୁ ଏ ଘରକୁ ଗୋଟେଇ ଆଣି ତାକୁ ବଡ଼ ପୁଅର ପରିଚୟ ଦେଇଛ। ଆଉ ସମସ୍ତଙ୍କ ଆଖିରେ ଗୋଟେ କଳା କନା ବାନ୍ଧି ଦେଇଛ। ଆଉ ତମର ସେ ଅସଲ ଚେହେରାଟାକୁ ମୁଁ ହିଁ ଖୋଲିଦେବି। Golden chance! ଆଉ ସେଇ ଚାନ୍ସଟା ମୋରି ହାତ ମୁଠାରେ। Very bad.
Sujata, କଣ ହେଇଛି ମୋ କଥାଟା ଟିକେ ଶୁଣ ତମେ।
ହଁ? ଶୁଣିଲେ ତମେ ଛେନା ଛତୁଟା କରି ପକେଇବ।
ଆରେ, କଥାଟା କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି?
ଆଇଚା କୋଠିକାର, ଏଇଟା ଏତେ ବଡ ବୋଗସ ଯଦି ଜାଣିଥିଲି, ଏଟାକୁ ମୁଁ ବାହା ହଉଥିଲି କାହିଁକି ଜାଣି?
ଶୁଣ, ମତେ ସତ କଥାଟା ନ କହିଲେ ମୁଁ ଜାଣିବି କେମିତି?
ପ୍ରକୃତ ସତ କଥାଟା ଜାଣିଲେ ଆକାଶଟା ଛିଡ଼ିଯିବ ଆଉ ଏ ପୃଥିବୀଟା ଦି ଫାଳ ହେଇଯିବ। ପ୍ରକୃତରେ ସେଇ ସଂକଳ୍ପ ସେ ତମ ନିଜ ଭାଇ ନୁହେଁ, ତମ ବାପା ସେଇ ଜାରଜ ଛୁଆଟାକୁ ରାସ୍ତା କଡ଼ରୁ ଗୋଟେଇ ଆଣି ଏ ଘର ବଡ ପୁଅର ପରିଚୟ ଦେଇଛନ୍ତି।
ଓ ମାଇ ଗଡ୍, ତମେ ସତ କହୁଛ ସୁଜାତା?
ନା, ସତ କାଇଁ କହିବି? ତମକୁ ତ ମିଛ କହିଲା ଭଳିଆ ଲାଗୁଥିବ। ହଁ, ମୋ କଥାକୁ ତମେ ବିଶ୍ୱାସ କରିବ କେମିତି? ଯେତେ ଯାହେଲେ ସେ ହଉଛନ୍ତି ପରା ତମ ବାପା।
ବିଶ୍ୱାସଘାତକତା କରିଛନ୍ତି, ଗୋଟାଏ ଜାତି ଗୁଣ ନଥିବା ଅମଣିଷକୁ ଆମ ଘରେ ଆଣି ପୁଅ ବୋହୂର ମର୍ଯ୍ୟାଦା ଦେବାକୁ ଚାହୁଁଛନ୍ତି, ତାଙ୍କୁ ଉଚିତ ଶାସ୍ତି ମିଳିବା ଦରକାର।
ଆରେ, କାହାକୁ ଶାସ୍ତି ମିଳିବା କଥା କହୁଛୁ?
ଦାଦା!
ମତେ? ମୁଁ ତ ସେମିତି କିଛି ଭୁଲ କରିନି।
ତୁ ଯୋଉ ଭୁଲ କରିଛୁ ତୋର କ୍ଷମା ନାହିଁ। ଆବେ ଏଇ, ତୋ ସାହସ ତ କିଛି କମ ନୁହେଁ। ତୁ ବାପାକୁ ହାତ ବାରିସି କରି ଏ ଘରର ସମ୍ପତ୍ତି ଉପରେ ନଜର ରଖି ତୁ ଘରର ଉତ୍ତରାଧିକାର କରିବାକୁ ଚାହୁଁଛୁ?
ନା ନା, ଏଗୁଡ଼ା ମିଛ କଥା, ମୁଁ କିଛି କରିନି।
ଚୋରି କରିଥିବା ଲୋକ କେବେ କଣ ନିଜ ମୁହଁରେ ନିଜ କଥା ସ୍ୱୀକାର କରେ? ହଁ, ଭିକାରୀ କୋଉଠିକାର। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଆରେ ଯାଅ।
ଯେତେ ଜଲ୍ଦି ପାରୁଛ ଦି ଜଣ ଯାକ ଏ ଘର ଛାଡି ଚାଲିଯାଅ, ନହେଲେ ତମ ଝିଅଟାକୁ ଆମେ ମାରିଦବୁ।
ସେମାନେ ଏ ଘର ଛାଡ଼ି ଚାଲି ଯିବେନି।
ସେମାନେ କଣ ଏ ଘର ପରିଚୟ କଣ?
ପୁଅ ବୋହୂର ପରିଚୟ।
ବା ମିଷ୍ଟର ଗର୍ନାଥ, ରାସ୍ତା କଡ଼ରୁ ଗୋଟାଇ ଆଣିଥିବା ଗୋଟେ ଅମଣିଷ ଏ ଘରର କୂଳବୋହୂର ମର୍ଯ୍ୟାଦା ଦେବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ତାକୁ ନୁହେଁ, ବରଂ ତତେ ପୁଅର ପରିଚୟ ଦେବାକୁ ମତେ ଲାଜ ଲାଗୁଛି। ଆରେ ସେ ନିଜର ନହେଲେ କଣ ହେଲା, ନିଜ ପୁଅ ଠାରୁ ଆହୁରି ଅଧିକା। ଆଉ ତୁ ଗୋଟାଏ ଅମଣିଷ ପଶୁ।
କଣ ହେଲା?
ଦେଖ,
ମୁଁ ଗୋଟାଏ ଅମଣିଷ ପଶୁ?
ନୁହେଁ ତ ଆଉ କଣ? ଆରେ ଯାହାର କିଛି ଭୁଲ ନଥାଇ ଯିଏ ତାକୁ ଗୋରୁ ଗାଈ ଭଳି ପିଟି ଚାଲେ, ତା ପାଖରେ କୋଉ ମଣିଷ ପଣିଆ ଥାଏ? ଆଉ ସେ ସଂକଳ୍ପ ପାଖରେ ତୋ ଠାରୁ ଯଥେଷ୍ଟ ମଣିଷ ପଣିଆ ଅଛି। ଆରେ ରାସ୍ତା କଡ଼ ହଉ କି ଫୁଟପାଥରୁ ଗୋଟେ ଆଣିଥିବା ସେଇ ମଣିଷକୁ ପୁଅର ସ୍ୱୀକୃତିରେ କ୍ଷତି କଣ?
ଦେଖୁଛଟି, ତମେ ଦେଖି ପାରୁଛଟି? ଏ ବୁଢାର ଦମ୍ଭକୁ ଟିକେ ଦେଖ।
କାହିଁକି ବାପା, କାହିଁକି ଆପଣ ମୋ ପାଇଁ ବାରମ୍ବାର ଏ ଘରେ ଅପମାନିତ ହେଉଛନ୍ତି? ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି, ସେଇ ରାସ୍ତା କଡ଼କୁ ଚାଲିଯିବି। ମୋ ପାଇଁ ଘରେ ବାପା ପୁଅ ଭିତରେ ଝଗଡ଼ା ହୁଅନି।
ଆରେ ତୁ ଚୁପ୍ ରହ। ଶୁଣ ସମତ, ଏ ଘରର ପ୍ରତ୍ୟେକ ଇଟା ପଥରରେ ତାର ସମ୍ପର୍କ ଅଛି। ତାର ପ୍ରତ୍ୟେକ ରକ୍ତବିନ୍ଦୁ ଏ ଘର ପାଇଁ ସେ ଉତ୍ସର୍ଗ କରିଯାଇଛି। ଆରେ ତା ଦାନର ମହାଦାନ ତୁ ଦେଇପାରିବ?
ବନ୍ଦ କର, ବନ୍ଦ କର ସମାଜ କଥା। ତ ମୋର ଶେଷ କଥା ହେଲା, ମୋ ହକ୍ ଟା ମତେ ଦେଇଦିଅ।
ନା, ଅସମ୍ଭବ। ଏ ସମରେଶ ଗଡ଼ନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରୁ ଗୋଟେ ଇଞ୍ଚ ଜାଗା ବି ଭାଗ ହବାକୁ ଦେବନି।
ବୋଉମା, ଇଏ କଣ?
ଦରକାର ନାହିଁ ବାପା।
ଆମର କିଛି ଦରକାର ନାହିଁ। ଦେଇଦିଅନ୍ତୁ ବାପା, ଦସ୍ତଖତ କରିଦିଅନ୍ତୁ।
ତୋର ତ ସମ୍ପତ୍ତି ଦରକାର ଥିଲା, ତୁ ତ ସମ୍ପତ୍ତି ନେଲୁ, ସେମାନେ ଘରୁ ଯିବା କଣ ଦରକାର?
କାହିଁକି ନା ଏ ଘରଟା ହଉଛି ବର୍ତ୍ତମାନ ମୋର, ଆଉ ସେମାନେ ଦି ଜଣ ହଉଛନ୍ତି ବାହାର ଲୋକ। ତେଣୁକରି ଏ ଘରେ ସେମାନେ ଆଉ ରହିପାରିବେନି। ବୁଝିଲ ତ ଜ୍ୟୋତି?
ବୋହୂମା।
ଭଲ ହଜବେଣ୍ଡ, ତମେ ଆମକୁ
ଆମେ ବି ଘରେ ଯେମିତି ଚାକର ହେଇକି ରହିଥିଲୁ, ସେମିତି ଚାକର ହେଇ ରହିବୁ ବୋହୂମା।
ଆମକୁ ଏ ଘରୁ ବାହାର କରିଦିଅନ୍ତୁ, ଆମର କିଛି ଦରକାର ନାହିଁ। ମୁଁ ସତ କହୁଛି, ଆଉ ମୋ ବାପାକୁ ବାପା ବୋଲି ଡାକିବିନି, ତାକୁ ବାବୁ ବୋଲି ସମ୍ବୋଧନ କରିବି। ଆପଣମାନଙ୍କୁ ବାବୁ ବାବୁଆଣୀ ବୋଲି କହିବି। ହେଲେ ଏ ଘରେ ଆମକୁ ଟିକେ ରହିବାକୁ ସୁଯୋଗ ଦିଅ।
ହେ ସମ୍ଭବ, ଆରେ ଏତେ ନିର୍ଦ୍ଦୟ ହୁଅନି ରେ। ମୋ ସଂକଳ୍ପକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆରେ ମୁଁ ତୋତେ ହାତ ଯୋଡୁଛି, ଏଇ ଥରକ ପାଇଁ ତାକୁ ଏଇ ଘରେ ସୁଯୋଗ ଦେ ରେ, ସୁଯୋଗ ଦେ।
ଆଙ୍ଗୁଠିରେ ଘିଅ ବାହାରିବ ନାହିଁ, ମତେ ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ଆମ କଥା ଟିକେ ଶୁଣୁ ଭଲା।
ମୁଁ କିଛି ଶୁଣିନି, ଯୋଉଟା କଥା ସେଇଟା ହବ।
ଆରେ ସତରା, ଆରେ ସାଙ୍ଗ ହେଇ ଆମେ ଏଟା କେତେ କାମ କରିଛେ, ଆଜି ମୋ ବେଳା ଖରାପ ପଡ଼ିଛି ବୋଲି ମୋ ଉପରେ ଆଜି ପୁରା ମୁତି ଦଉଛୁ।
ମୁଁ ତତେ ଠିକ ଚିହ୍ନିଛି। ଆଜି ତୋର କାମ ପଡିଛି ବୋଲି କୁତି ଭଳିଆ କୁଁ କୁଁ ହଉଛି। ତୋର ଯେତେବେଳେ କାମ ସରିଯିବ, ତାଙ୍କ ଟେକି ମୁତି ଦବୁ। ଆରେ, ଆମର କଥା ଥିଲା ସୁକୁଟିକି ନେଇ ଆମେ କୋଠ ଚାଷ କରିବା ବୋଲି। ତୁ ଶଳାଟି କଣ କରୁଛୁ? ତା ଭିତରେ ମୋ ଷଣ୍ଢ ପୁରେଇ ଦେଲୁ।
ଏ, କଥାରେ କଥାରେ ସିନା କଣ ଟିକେ ହେଇଗଲା। ସତରା ଟିକେ ଭାବିଲୁ, ମୁଁ ଯେତେବେଳେ ଟେନସନରେ ଆସୁଥିବି, ଘର ଭିତରକୁ ଆସିଲା ବେଳକୁ କବାଟ ବନ୍ଦ। ଶଳା, ମୁଁ ଆସିଲେ ଯେତେବେଳେ ଦେଖୁଛି ତୁ ଭିତରେ ଷଣ୍ଢ ଲଢ଼େଇ କରୁଛୁ।
ବର୍ଷା ବାଡଉଛି।
ଆଜି ଯାହାହେଲେ ବି ମୁଁ ତୋ କଥା କିଛି ଶୁଣିବିନି।
ସନ୍ତରା, ସନ୍ତରା, ସନ୍ତରା ରେ, ଅମାନିଆ ହନା, ଅମାନିଆ ହନା ରେ ସନ୍ତରା।
ହଁ ହଉ, ଏତେ ପରିଶ୍ରମ କରିକି ନିହାର କରିକି କହିଲୁ, ମୁଁ ଆଉ ତୋ କଥା ରାଜି। ଶୁଣେ, କିନ୍ତୁ ଗୋଟିଏ କଣ୍ଡିସନ।
କଣ?
ସୁକୁଟି ତୋର, ହେଲେ ବୁଢାର ସବୁ ଟଙ୍କା ମୋର। ରାଜି?
ହଉ, ହେଲା ହେଲା, ତୋ କଥାରେ ରାଜି।
ଶଳା, ଆମର ସିନା ଭାଗ ଛିଣ୍ଡିଗଲା, ସେ ସାଲି ସୁକୁଟି ରାଜି ହେଲେ ତ।
ହଁ, ମୁଁ ତମ କଥାରେ ରାଜି। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲି, ଗୋଟେ ମାଳ ତମର, ହେଲେ ଆଉ ଗୋଟେ କାହାର?
ମୁଁ ଆଜିଠୁ ଧରମ ଭାଇ ହେଇଗଲି।
ଆରେ ହେ ସନ୍ତରା,
କଣ କହିଲ, କଣ କହିଲ?
ମୁଁ ଆଜିଠୁ ଧରମ ଭାଇ ହେଲି ରେ।
ଇଏ ଠିକ ପଏଣ୍ଟ ଧରିଛନ୍ତି। ଧରମ ଭାଇ ହଉଛନ୍ତି ଫାଷ୍ଟ ସ୍ୱାମୀ। ଯାହା ହଉ, ତମ ସ୍ୱାମୀ ନହେଲେ ନାହିଁ, ଧରମ ଭାଇ ଚଳେଇ ଦବା, କିଛି ଅସୁବିଧା ନାହିଁ।
ଆରେ ହେ, ଦେଖିଲନି କି କଥା? ଏ ଭାଇ ମାନେ ଶୁଣ, ଆଜିକାଲି ଧରମ ଭାଇଗୁଡ଼ାକୁ ଜମା ବିଶ୍ୱାସ କରିବନି। ଆରେ ସନ୍ତରା, ତୁ ତ ଏକରେ ରାଜି ହେଇଗଲୁ, ଧରମ ଭାଇ ବି ହେଇଗଲୁ। ମୁଁ ଜାଣିଛି ରେ, ତୁ ଭିତରେ ଫୁଲ ଘାଣ୍ଟିବୁ। ମୁଁ ଜାଣିଦେଲି, ଜାଣିଦେଲି ତୋ ବୁଦ୍ଧିକି।
ଆରେ ନାଇଁ ରେ, ତୁ ସେମିତି ଅବାଗିଆ କଥା କହ, ମୁଁ ସେମିତି କିଛି ଅବାଗିଆ କରିବିନି, ବୁଝିପାରିଲ?
ସେମିତି କିଛି କରିବୁନି ତ?
ନାଇଁ ନାଇଁ।
ସତ କହୁଛୁ?
ସତ କହୁଛି।
ଆ ସେନ୍ତରା।
ହଁ ହଉ, ତମେ ଟିକେ ଗଳାଗଳି ହେଇଯା।
ସୁକୁଟି।
କଣ ହେଲା?
ଚାଲ, ଏଥର ସେନ୍ତରା ଆଇ ଗୋଟେ ମୁଣ୍ଡ ମାରିଦବା ଆଉ।
ଖାଲିଟାରେ ଏ ମାଳା ଗଳେଇ ନା କିଛି ହେଇ।
ଆଗ
ହଉ, ହେଲା ସୁକୁଟା।
ଭାଇ।
ହଁ।
ଆମକୁ ଆଶୀର୍ବାଦ କର।
କଲି।
ମୁଁ ଯେମିତି ବର୍ଷକରେ ଡଜନ ଛୁଆ ଜନ୍ମ କରିବି।
ଡର୍ଜନ ନୁହଁ, 2 ଡର୍ଜନ କରିବି। ହଁ ହଉ ସୁକୁଟାରେ, ଏଥର ତୋ କାମ ସରିଲା।
ହଁ।
ଚାଲ, ବୁଢାର ବାକ୍ସ ଅଣ୍ଡାଳିବା। ଟଙ୍କା ସୁନା ସବୁ ଆଣିବ ରେ, ଆଣିବ।
ବିଡ଼ା ଅଛି ରେ, ପ୍ରବଳ ବିଡ଼ା ଅଛି।
ଆଣିବ, ଆଣିବନି କିଛି।
ସୁକୁଟି, ଆସ।
ତମେ ବୁଢାକୁ ଯା, ତମେ ଘରକୁ ଯା, ମୁଁ ବୁଢାକୁ ଜଗି। ଶଳା ସୁକୁଟା ଭାବୁଥିଲା ମୋ ବୁଦ୍ଧିଟାରୁ ପଳେଇଯିବ। ଶଳା, ଟଙ୍କା ସୁନା ସବୁ ମୁଁ ନେବି। ଶଳା ପରେ ଧରମ ଭାଇ ହେଲି। ସୁକୁଟା ନଥିଲା ବେଳେ ଜମି ଚାଷ ମୁଁ କରିବି, ଡବଲ ଲାଭ।
ସନ୍ତରା, ଧ ବ୍ୟାଗଟା ଧ।
ହଁ।
ସୁକୁଟି, ଚାଲ ଏଥର ଆମେ ଯିବା।
ଚାଲ।
ଆଉ ଡେରି କରିବାନି।
ଆସ।
ମର। ଇଏ କି ଅଦ୍ଭୁତ ଦୃଶ୍ୟ! ଶଳା, ପୁଅ ବୋହୂ ବାହାଘର ସାରି ବିଦା ହେଲେଣି, ତୁ ଶଳାଟି ଏ ବ୍ୟାଗ ଧରିକି ଆଗେ ଆଗେ ଚାଲିଛୁ କଣ?
ମଉସା।
ଚୁପ୍!
ଆମେ ସୁକୁଟିକି ଯୋଉ ପଇସା ଦେଇଥିଲୁ ଭଲ ପାଇବା ପାଇଁ, ଏଇ ବ୍ୟାଗରେ ସେଇ ଟଙ୍କା ଅଛି। ତମର ମନ ଦୁଃଖ କରିବାରେ କଣ ଅଛି ମ?
ଆଁ? ବୋଜା ତ ମାଇକି ନିଆ ପିଲା, ବୋପାର ନାଁ ଗାଁ ପକେଇଲୁ, ବୋପାକୁ ବଡ ଦାଣ୍ଡରେ ଠିଆ କରେଇଦେଲୁ। ଚୁପ୍! ତମ ଶଳା ଦିଟାକୁ ମୁଁ ଛାଡ଼ିବିନି, ତମ ଶଳାଙ୍କୁ ମୁଁ ପୋଲିସରେ ଦେବି।
ବାପା, ଲାଭ କିଛି ହବନି।
ମୋର ପୁରା ହବାକୁ ଗଲାଣି।
କଣ କଲୁ? ଛୁଆ କାହାର?
ବୁଝିଲ ମଉସା, ଆମେ ଦି ଜଣ ଯାକ କୋଠ ଚାଷ କରିଥିଲୁ, କିନ୍ତୁ ଲଟେରୀ ସୁକୁଟାର ଉଠିଲା। ଶଳା କି ଭାଗ୍ୟ ବେ, ଗାଈ ସାଙ୍ଗରେ ବାଛୁରୀ ବି ଫ୍ରି।
ମାନିବାକୁ ପଡିବ ସେତେରା ତୋ ବୁଦ୍ଧିକୁ। ଶଳା ଗଛରେ ଫଳ ଧରେଇଦେଲୁ, ପୁଣି ମତେ ହାଣ୍ଡର କରିଦେଲୁ, ମାନିଗଲି ରେ।
ଫଳ ଧରେଇକି ଖେଳୁଥା, ମୁଁ ଚାଲିଲି ବାପ ନେ।
ଛାଡ଼ିବିନି ତତେ। ଏମିତି ନା।
ତମେ ମତେ ଛାଡ଼ି କୁଆଡ଼େ ଚାଲିଯିବ?
ଆରେ, ମୋ ଝିଅର ଅବସ୍ଥା କଣ ହବ?
ତୋ ଝିଅର ଘୋଡ଼ା କିମ୍ବ ହବ।
ହାତ ଦୁନିଆ ଦେଖି କ୍ୟା କହିଲା?
ସମୟକୁ ବିଚିତ୍ର ସମୟ। ସମୟର କରାଳି ତାଳ ତଳେ ଏ ଅସାମାଜିକ ମନୁଷ୍ୟମାନେ ରାଜନୀତି କରନ୍ତି, ଆଉ ସାମାଜିକ ମନୁଷ୍ୟମାନେ ସେମାନଙ୍କ ନିନ୍ଦା। ବଦମାସ କାଉଛୁଆ ମାନେ ପେଚା ଛୁଆକୁ ଝୁଣି ଖାଇବା ପରିକା ଏ ସମାଜରେ ନିରୀହ ଲୋକ ଗୁଡାକୁ ଏଇ ବଦମାସ ଲୋକମାନେ ଝୁଣି ଝୁଣି ଖାଇ ଚାଲନ୍ତି।
ମୋ ଭାଗ୍ୟ କିନ୍ତୁ ମୋ ପାଇଁ ଭକାରୀ ସାଜିଛି। ମୋ ସମୟ ମୋ ଉପରେ ଉପହାସ କରୁଛି।
ବାଟ ସରିଗଲେ ପାଦ ଥକିଯାଏ, ଆଖିରୁ ଅସରାଏ ଲୁହ ଝରିଗଲେ ଦୁଃଖଟା କେବେ ସରିଯାଏ ନା ସୌମ୍ୟା। ସୂର୍ଯ୍ୟଟା ବୁଡ଼ିଗଲେ କେବେ ଦିନ ସରିଯାଏ ନା ସୌମ୍ୟା। ଥକି ଯାଇଥିବା ପାଦଟାକୁ ସଳଖିବା ପାଇଁ ସେଇ ସମୟକୁ ଅପେକ୍ଷା କରିବା ପାଇଁ ପଡିବ।
କୋଉ ସମୟ କଥା କହୁଛ? କୋଉ ସମୟ ଆମକୁ ଆଣି ରାସ୍ତା କଡ଼ରେ ଠିଆ କରେଇଲେ? ଆକାଶ ଆମ ପାଇଁ ଛାତ, ଏ ଗଛ ମୂଳ ହଉଛି ଆମର ଘର। ଏଇ, ତମେ କୁହ, ସେଇ ସମୟ କଣ ଆମ ପାଇଁ ଶୀତଳ ମହାପ୍ରସାଦ କରିଦେଇ ପାରିବ?
ଡାକ୍ତରମାନେ କୁହନ୍ତି ରାଜଯକ୍ଷ୍ମା।
କିଛି ହବନି, କିଛି ହବନି।
ଏ ସୌମ୍ୟା,
ତମେ ପରା ହଉଛ ମୋ ଆଶା ଭରସା ସବୁ କିଛି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ସୌମ୍ୟା, ଆରେ ବରପତ୍ର ଆଉ ଓସ୍ତପତ୍ର ଦୁଇଟି ଦୁଇଟି ଗଛରୁ ଜନ୍ମ ନେଇଥାନ୍ତି। ଅନେକ ବାଟ ଏକାଠି ଚାଲିବା ପରେ, ଦୁଃଖ ସୁଖ ବାଣ୍ଟିବା ପରେ, ହଠାତ୍ ଗୋଟେ ସମୟର କାଳ ଭଉଁରୀ ସେମାନଙ୍କୁ ଅଲଗା କରି।
ଜାଣିଛ, ଯୋଉ ପୁଅର ଆଖିରେ ଟିକେ ଧୂଳି ପଡ଼ିଲେ ନାମୀ ଦାମୀ ଡାକ୍ତରମାନଙ୍କର ଲମ୍ବା ଧାଡ଼ି ଲାଗି ଯାଉଥିଲା। ସାମାନ୍ୟ ଟିକେ ଦେହ ଖରାପ ହେଲେ ନାମୀ ଦାମୀ ଡାକ୍ତରମାନେ ଆସି ସେବା କରୁଥିଲେ। ଆଜି ତା ପାଖରେ ପଇସା ନାହିଁ ସରକାର ଔଷଧ କିଣିବା ପାଇଁ।
ତମେ ବ୍ୟସ୍ତ ହୁଅନି, ତମର କିଛି ହବନି। ଏ ବାବୁ ବାବୁଆଣୀଙ୍କ ପାଖରୁ ମୁଁ ଟଙ୍କା ମାଗିବି, ସେଇ ଟଙ୍କାରେ ମୁଁ ତମକୁ ମେଡିକାଲ ନେଇଯିବି, ଆଉ ତାପରେ ପରଖରେ ମୁଁ ମଜୁରୀ ଲାଗିବି, ଟଙ୍କା ରୋଜଗାର କରି ମୁଁ ତମକୁ ଭଲ କରିବି। ହଁ, ଭଲ କରିବି।
ତମେ ଭୁଲ କରନା, ଠିକ ମୋ ସ୍ୱାମୀ ଭଳିଆ କୁହନି। ମୁଁ ମରିଯାଏ ପଛେ, ତମେ ଭୁଲ କରନା।
ତମେ ସେମିତି କୁହନି। ମୋ ଧନଟା ପରା, ମୋ ସୁନାଟା ପରା, ତମକୁ ମୋ ରାଣ। ତମେ ଟିକେ ଚୁପ୍ ହେଇ ଏଇଠି ବସିଲ। ଆରେ ଚାଲ, ବସ। ବାବୁ, ଏ ବାବୁ, ଆରେ ମୋ ରୋଗିଣା ସ୍ୱାମୀଟାକୁ ଡାକ୍ତରଖାନା ନବାକୁ, ମୋର ଏ ଶଙ୍ଖା ସିନ୍ଦୁର ବଞ୍ଚେଇ ରଖିବା ପାଇଁ ମତେ କିଛି ସାହାଯ୍ୟ କର ବାବୁ ବାବୁଆଣୀ। ମୁଁ ତମମାନଙ୍କ ଆଗରେ କାନି ପତେଇ ଭିକ ମାଗୁଛି।
ବୁଝିଲୁ ସାଙ୍ଗ, ଭଲ ଦି ପଇସା ରୋଜଗାର ମିଳିବ।
ମାଲିକକୁ ଖୁସି କରିବାକୁ ଯାଇ ମାଲଟା ତ ମିଳିଗଲା, ପୁରସ୍କାର ବି ମିଳିବ।
ଇବେ ହେଇ, ଇଏ ତ ସେଇ ମାଲିକ ପାଗଳ।
ମତେ ଦୟା କର।
ଚୁରା ଲୁଗା ରୋଗିଣା ଲୋକ।
ଟାକୁ ନେଇ କଣ ତୋ ସମୟ ବିତାଇ ପାରିବୁ? ଚାଲ ଚାଲ, ଆମେ ତତେ ନେଇ ସ୍ୱପ୍ନ ଦେଖିଥିଲୁ।
ସେଇ ଆଶା ସପନକୁ ତୁ ପୂରଣ କରିବୁ।
ମୋ ଉପରେ ଟିକେ ଦୟା କର। ମୋ ସ୍ୱାମୀର ଦେହ ଭଲ ନାହିଁ, ତାକୁ ଟିକେ ଡାକ୍ତରଖାନା ନେଇ ମତେ ଯିବାକୁ ଦିଅ, ମତେ ଛାଡ଼ି ଦିଅ।
ଆବେ ଶଳା, ତମ ମାନଙ୍କର ଏତେ ସାହସ, ଝିଅଟାକୁ ଉଠେଇ ନେବ?
କେବେଠାରୁ ଦୋଷୀ ରତ୍ନାକର ଠାରୁ ବାଲ୍ମୀକି ହେଇଗଲଣି?
ନାଇଁ ବେ ଦୋସ୍ତ, ଆମେ ଛାଡ଼ି ଗଲା ପରେ ସେ ଉପଭୋଗ କରିବ, ଉପଭୋଗ। ଏ ସୌମ୍ୟା, ତୁ କଣ ଏ ମହାପାପୀଟାକୁ କ୍ଷମା କରିବୁନି?
ମୋ ନାଁଟା ଡାକିବାକୁ ତମର ସାହସ ହେଲା କେମିତି? ଓ, ଏବେ ମୁଁ ବୁଝିଲି। ଫିଲ୍ମ ଷ୍ଟାଇଲରେ ଏଠିକି ପଶି ଆସିଲୁ, ଗୋଟେ ମାରକୁ ମାଡ଼ ମାରି ଏଠୁ ବାହାର କରିଦେଲ, ଆଉ ତାପରେ ମତେ ନେଇ କୋଉ ଗୁଣ୍ଡା ବଦମାସ ପାଖରେ ବିକ୍ରି କରିଦେଇ ଟଙ୍କା ରୋଜଗାର କରିବ ନା?
ନାଇଁ, ମତେ ବିଶ୍ୱାସ କର ଲୋ ଭଉଣୀ, ମୁଁ ମୋର ଭୁଲ ବୁଝିପାରିଛି। ଭାଇ ହେଉଛି ଭଉଣୀର ରକ୍ଷା କବଚ। ହେଲେ ମୁଁ ଏମିତି ଗୋଟେ ଭାଇ ଆଜି କଂସେଇ ପାଲଟି ଗଲି।
ଆଉ ସେ ମିଥ୍ୟା କଥା ମତେ କହିବା କିଛି ଦରକାର ନାହିଁ। ମୋ ସ୍ୱାମୀ ଦେହ ଭଲ ନାହିଁ, ମୁଁ ତାକୁ ନେଇ ଡାକ୍ତରଖାନା ଯିବି। ଏଇଠୁ ଚାଲିଯାଅ।
ଏ ସୌମ୍ୟା, ଏଇ ନେ କିଛି ଟଙ୍କା।
ତମ ହାତରୁ ମୁଁ ଏ ଟଙ୍କା ନେବି? ତମର ଏ ବଦାନ୍ୟତା ଦେଖେଇବା କିଛି ଦରକାର ନାହିଁ। ଯଦି ତମେ କାହାକୁ କିଛି ଦାନ କରିବାକୁ ଚାହୁଁଛ, ତାହେଲେ ଯାଇ ତମେ ସେଇ ଅନାଥ ଆଶ୍ରମରେ ଦାନ କର, ତମର ଧର୍ମ ହବ। ହେଲେ ଏ ପାପ ଟଙ୍କାରେ ମୁଁ ଯଦି ମୋ ସ୍ୱାମୀକୁ ନେଇ ଡାକ୍ତରଖାନା ଯାଏ, ତାହେଲେ ମୋ ସ୍ୱାମୀଙ୍କ ଦେହ କେବେ ବି ଭଲ ହବନି। ଭିକ ମାଗିବି, ଭିକ ମାଗି ମାଗି ମୋ ସ୍ୱାମୀକୁ ଭଲ କରିବି। ହେଲେ ତମ ଭଳି ଗୋଟେ ଅମଣିଷ ପଶୁ ପାଖରୁ ମୁଁ ଟଙ୍କାଟେ ହେଲେ ବି ନେବି।
ବଞ୍ଚିବା ପାଇଁ ଭୁଲ ଗୋଟେ ଆଦରି ନବା କଣ ଭୁଲ? ସ୍ୱପ୍ନକୁ ସାକାର କରିବା ପାଇଁ ଅମଣିଷ ପାଲଟି ଯିବା କଣ ଭୁଲ? ତୁ ପରା ଏ ହିନ୍ଦୁ ମାଟିର ନାରୀ, ତୁ କହ, ରାମଚନ୍ଦ୍ର ବାଳିକୁ ମାରିଲା ପରେ ବାଳିର ପୁଅ ଅଙ୍ଗଦ କଣ ରାମଙ୍କର ଭକ୍ତ ହୋଇପାରିନଥିଲା? ସେ କଣ ରାମାୟଣର ମହତ ଚରିତ୍ର ହୋଇ ରାମାୟଣରେ ପୂଜା ପାଉନାହାନ୍ତି?
ଥାଉ, ଆଉ ସେ ପୁରାଣ କଥା କହି ମତେ ବୁଝେଇବା କିଛି ଦରକାର ନାହିଁ। ଯେତେ ଟଙ୍କା ପାରୁଛ ସାରା ଜୀବନ ଏକା ଏକା ବସି ସେ ଟଙ୍କାର ଅଏସ କରିଯା। ହେଲେ ତମର ଗୋଟେ ଭଉଣୀ ଥିଲା ବୋଲି ତମେ ଜୀବନରେ ଆଉ କେବେ ବି ଭାବିବନି। ଭାବିନବ ତମର ସେ ଭଉଣୀଟା ତମ ପାଇଁ ମରିଯାଇଛି, ମରିଯାଇଛି।
ଏ ସୌମ୍ୟା, କରୁଥିବ ମତେ ଭାଇ ବୋଲି ଡାକ। ଏ ସୌମ୍ୟା, ମୁଁ ଆଉ ସେ ଅମଣିଷ ସନ୍ଦୀପ ହୋଇନାହିଁ ଲୋ। ଏ ସୌମ୍ୟା, ଏ ମୁଁ ଭଲ ମଣିଷ ହୋଇଯାଇଛି ଲୋ, ମୁଁ ଭଲ ମଣିଷ ହୋଇଯାଇଛି।
ଯେତେ କଷ୍ଟ ବାଡ଼େଇ ଚିତ୍କାର କଲେ, ଯେତେ ଛାତି ବାଡ଼େଇ ଆଖିରୁ ଲୁହ ଗଡ଼ାଇଲେ, ନିଜର ଲୋକ କେବେ ପଛକୁ ଛାଡ଼ି ଫେରି ଚାହିଁବେନି। କାହିଁକି ନା ତୁମର ଅବିଶ୍ୱାସୀ ଆଉ ବେଇମାନି ତାଙ୍କ ବିଶ୍ୱାସୀ ମନକୁ ବିଷାକ୍ତ କରିଦେଇଛି। ମନେ ଅଛି, ମନେ ଅଛି ସେଦିନର କଥା?
ମୋ ଭାଇଙ୍କୁ ତମେ ମଦ ଦେଇ ତାଙ୍କ ମନରେ ବିଷ ମଞ୍ଜି ବୁଣିଥିଲ। ସେଇଦିନ ଠାରୁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମୋ ଭାଇ ମୋ ଉପରକୁ ହାତ ଉଠେଇଲେ, ଆଉ ତମେ ମାନେ ଠୋ ଠୋ ହେଇ ହସୁଥିଲ।
ତମେ ଆଉ କଟା ଘାରେ ଚୂନ ଦିଅନି, ବରଂ ମୁଁ ତମ ଗୋଡ଼ ଧରୁଛି, ମୋ ଭଉଣୀକୁ ଟିକେ ବୁଝେଇ ଦିଅ ସୌରଭ, ମୋ ଭଉଣୀକୁ ଟିକେ ବୁଝେଇ ଦିଅ।
ଯେତେ କଷ୍ଟ କଲେ ଚିତ୍କାର କଲେ, ଯେତେ କାନ୍ଦିଲେ ବି ବିଚରା ଲୋକ ଆଉ କେବେ ପଛକୁ ଫେରି ଚାହିଁବେନି, କେହି ତମ କଥା ଶୁଣିବେନି, କାହିଁକି ନା ତମେ ଗୋଟେ ମହାପାପୀ।
ଓ, ମୁଁ ଗୋଟାଏ ପାପୀ, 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 ମୁଁ ଗୋଟାଏ ମହାପାପୀ। ଆଜି ଭାଇ ଭଉଣୀ ସମ୍ପର୍କ ଭିତରେ ମୁଁ କଳଙ୍କର ପାଚେରୀ ସୃଷ୍ଟି କରିଦେଇଛି। ତଥାପି ମୁଁ ଚେଷ୍ଟା କରିବି ମୋ ଭଉଣୀର ମନକୁ ପରିବର୍ତ୍ତନ କରିବା ପାଇଁ।
ଆମେ ଏବେ କଣ କରିବା? ଏ ଆଟା ଯେ ଲକ୍ଷ ଲକ୍ଷ ଟଙ୍କା ବାଉଁଶୁରା, ଯଦି ଆମେ ହାତ ଛଡା ହେଇଯିବ ତେବେ ଆମେ ଦିଟା ମରିବା।
କିନ୍ତୁ ସରପଞ୍ଚ ଭାଇ, ସୁମନ୍ତ ଆମକୁ ସାହାଯ୍ୟ କରିବା ପାଇଁ କଥା ଦେଇଥିଲେ, ସେମାନେ ଗଲେ କୁଆଡ଼େ? ନା, ଆମକୁ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ।
ଏଇଠି ସେ ଦୁଇ ଜଣ ଆକାର ଧରି ଆସିଲେ, କିନ୍ତୁ ଆଗରେ ଥିଲେ ଉଭାନ ହେଇଗଲେ। ଓ କ୍ୱିକ୍,
ଆମେ ଦୁଇଟା ଆଉ ପୋଲିସ ହାତରୁ ଖସି ଯାଇପାରିବାନି, ନିଶ୍ଚୟ ଆମେ ଦୁଇଟା ଆରେଷ୍ଟ ହବା।
You are under arrest. ଚୁପଚାପ ହାତ ଦେଖେଇ ଦିଅ, ନହେଲେ ମୁଁ ଗୁଳି କରିବା ପାଇଁ ବାଧ୍ୟ ହେବି।
ତୁ ପାରିଲୁନି ଇନ୍ସପେକ୍ଟର, ତୁ ପାରିଲୁନି।
ତୁ ଶୁଣି ରଖ, ସେଦିନ କୁରୁକ୍ଷେତ୍ରରେ କୌରବମାନେ ହାରିଥିଲେ ସତ, କିନ୍ତୁ ମୁଁ ହାରିବିନି। କାରଣ ମୋ ଯୁଦ୍ଧ ପାଣ୍ଡବ ବଂଶ ପାଇଁ ନୁହେଁ, ଏ ସମାଜର ଓଡ଼ିଆ ଜାତି ପାଇଁ। ଅପେକ୍ଷା କର, ଏ ଯୁଦ୍ଧରେ ଜିତୁଛି କିଏ?
ମନେ ଥିବ ସେଦିନ ଅଭିମନ୍ୟୁ କଥା। ସପ୍ତରଥୀଙ୍କ ଚକ୍ରବ୍ୟୁହ ଭିତରେ ବିଚରା ଫସି ଯାଇଥିଲା, ଫେରି ପାରିନଥିଲା। ତୁ ଠିକ ସେମିତି ଫେରି ପାରିବୁନି। ସୁମନ୍ତ, ୟାର ଡ୍ରେସ୍ ଜୋତା ନେଇ ତା ଘରେ ପହଞ୍ଚେଇ ଦିଅ। ଜଣେଇଦବ, ବିଚରା ସୁମନ୍ତ ଗଡ଼ନାୟକ ଆକ୍ସିଡେଣ୍ଟରେ ମରିଯାଇଛି। ତୋ କଥାକୁ ସେମାନେ ବିଶ୍ୱାସ କରିବେ।
ଏ ଜଗା, ଶୀଘ୍ର ଛାଡ଼। ଏ ଦିଗରେ କାହାର ଚିତ୍କାର ଶୁଭୁଥିଲା।
ମୁଁ ବି ଠିକ ସେଇଆ ଅନୁମାନ କରିପାରୁଛି।
ତେବେ ଚାଲ ଦେଖିବା କାହାର ଚିତ୍କାର ଶୁଭୁଥିଲା। ଆରେ, ଇଏ ତ
ଆରେ, ଇଏ ତ ଇନ୍ସପେକ୍ଟର ସୁମନ।
ବାପା, ବାପା, ସବୁ ସରିଗଲା ବାପା, ସବୁ ସରିଗଲା।
କଣ ହେଇଛି? ଏମିତି ସବୁବେଳେ ରଡିଟା କାଇଁ ଛାଡୁଛୁ ଟିକେ ଶୁଣେ।
ସୁମନ ଭାଇ ଆଉ ଦୁନିଆ ନାହାନ୍ତି, ମରିଯାଇଛନ୍ତି।
ନାଇଁ, ମୋ ସୁମନଙ୍କର କିଛି ହେଇନି। ମୋ ସୁମନ ମତେ ଛାଡି ଚାଲି ଯାଇପାରିବେନି। ନାଇଁ, ନାଇଁ। ଆରେ ଏ ସୁମନ, କେମିତି ତମେ ମତେ ଛାଡି ଚାଲିଗଲ? ନାଇଁ, ମୁଁ ମନ କହୁଛି, ମୋ ସୁମନ ବଞ୍ଚିଛନ୍ତି। ହଁ, ମୁଁ ଯିବି। ସେ ଯୋଉଠି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ଖୋଜି ବାହାର କରିବି। ଏଲୋ ଏଇ, ତୁ ତ ସତୀ ସାବିତ୍ରୀ, ତୋ ମଲା ସ୍ୱାମୀକୁ ଯମରାଜ ପାଖରୁ ଛଡେଇ ଆଣିବୁ। ହେଲେ ଯିବା ପୂର୍ବରୁ ଆଗ ବିଧବା ହ। ଆଉ ଏ ଭାଙ୍ଗ ଜଗା। ନାଇଁ, ମୁଁ ବିଧବା ହେବିନି। ହଁ, ନାଇଁ, ସେ ବଞ୍ଚିଛନ୍ତି, ମୁଁ ବିଧବା ହେବିନି। ବିଧବା ହବୁନି? ନାଇଁ ବାପା, ଇଚ୍ଛାରେ ମୁଁ ବିଧବା ହେବିନି।
କଣ ହେଇଛି?
କଣ ଆଉ ହବ, ମୋ ଭାଇ ସୁମନ ଆଉ ଏ ଦୁନିଆରେ ନାହିଁ।
ପୋଲିସ ଡିପାର୍ଟମେଣ୍ଟ କଥା, କୋଉଠି ନା କୋଉଠି ଅଘଟଣ ଘଟି ଯାଇଥିବ। ତା ଛଡ଼ା ସୁମନ ତ କଣ ମିଛ କହୁଛି?
ଆଉ ଉପରେ ଦୟା କରନ୍ତୁ, ମତେ ବିଧବା କରନ୍ତୁନି ବାପା। ବାପା, ମୋ ବାପାଙ୍କୁ ମନା କରନ୍ତୁ, ମତେ ବିଧବା କରନ୍ତୁନି।
ଆରେ, ସେ ଯେତେବେଳେ ଯିବାକୁ ଚାହୁଁଛି ତାକୁ ସୁଯୋଗ ଦିଅରେ।
ନାଇଁ, ହିନ୍ଦୁ ଘରର ପରମ୍ପରା ଅନୁସାରେ ତା ସ୍ୱାମୀଟା ମରିଯାଇଛି ମାନେ ସେ ଆଗ ବିଧବା ହବ।
ଆଉ ତୁ?
ଦେବି ଗୋଟେ ଚଟକଣା, ତା ବାରଟା ଏକାଳେ ସାଇଜ ହେଇଯିବ। ଚୁପ୍! ସବୁବେଳେ ଖାଲି ପଇସା ପଇସା ହଉଛି। ଆରେ, ତମେ ଏଠି ହଣ୍ଟା କରି ଠିଆ ହେଇଛ କଣ? ବୁଢାକୁ ଧରୁନ, ତା ଶବଦାହ କରିବା। ସରିଗଲା, ମୋ ଜୀବନର ମାନଚିତ୍ରଟା ଟୁକୁରା ଟୁକୁରା ହେଇଗଲା। ହାତରୁ ଶଙ୍ଖା ଭାଙ୍ଗିଗଲା, ମଥାରୁ ସିନ୍ଦୁର ଲିଭିଗଲା, ଆଉ ମୁଁ ହେଇଗଲି ଗୋଟେ ଅଲକ୍ଷଣୀ।
ଆରେ, ମୁଁ ଅଛି ନା, ତୋ ହାତରେ ଶଙ୍ଖା ଲଗେଇଦେବି, ତୋ ସିନ୍ଥିରେ ମେଞ୍ଚେ ସିନ୍ଦୁର ଭରିଦେବି, ତୋତେ ସାଧବା କରିଦେବି।
ନା ପାପି, ମୋର ଏତେ ବଡ ସର୍ବନାଶ କରିସାରିଲା ପରେ ବି ତୋ ମନ ମେଣ୍ଟିଲାନି ଯେ ତୁ ପୁଣି ଆସିଛୁ।
ଆରେ, ମୁଁ ନିଜକୁ ସମ୍ଭାଳି ପାରୁନି। ତୋ ପାଖରେ ଏମିତି କିଛି ଗୋଟାଏ ଆକର୍ଷଣ ଅଛି, ମୁଁ ଜମା ଭୁଲି ପାରୁନି। ଆଲୋ ଆ ଶୀଘ୍ର।
ମୁଁ ତୋତେ ହାତ ଯୋଡୁଛି, ମୋ ଉପରେ ଦୟା କର, ମୋର ଏତେ ବଡ ସର୍ବନାଶ କରନି। ମତେ ଛାଡ଼ିଦେ।
ଛାଡ଼ିଦେବି।
ମତେ ଯିବାକୁ ଦେ।
ନାଇଁ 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 ନାଇଁ, ମୁଁ ତତେ ଯିବାକୁ ଦେବିନି।
ନା ଭାଇ, ମତେ ଛାଡ଼ିଦେ।
ମୁଁ ତୋତେ ମାରିଦେବି।
ସିଧା 5 ରାଉଣ୍ଡ ଯାକ ଗୁଳି ତୋ ମୁଣ୍ଡ ଭିତରକୁ ଲକ୍ଷ୍ୟ କରି ଛୁଟି, ତୁ ଶଳା ମରିଯିବୁ। କିଛି କହିପାରିବୁନି। ମୁଁ ମୋ ଭଉଣୀକୁ ମୋ ସାଙ୍ଗରେ ନେଇକି ଯାଉଛି। ଏଇ! ଶଳା ଜଣକୁ ମାରୁ ମାରୁ ଆଉ ଜଣେ ମରିଗଲା।
ଭାଇ,
ଏ ଜାଗା ଛାଡ଼ିଦବା।
ତୁମେ ମତେ କ୍ଷମା କରିଦେବ। ମୁଁ ତମମାନଙ୍କୁ ବହୁତ ଦୁଃଖ କଷ୍ଟ ଦେଇଛି, ତୁମେ ମତେ କ୍ଷମା କରିଦେବ। ମୋ ଭୁଲର ମୁଁ ଠିକ ଶାସ୍ତି ପାଇଛି।
ଇଏ ଦେଖ ସୌରଭ, କିଏ ଆସିଛନ୍ତି।
ସୁମନ, ତମେ ବଞ୍ଚିଛ? ତମର କିଛି ହେଇନି? ତମେ ସୁମନ ସାର୍ କହୁଥିଲା।
ସେ ସବୁ ସତ। ସେ ସୁମନ୍ତ ଆଉ ଶୌକତ ଲୋକମାନେ ମିଶି ମୋତେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଫଗୁନ ଭାଇ ଆଉ ସଞ୍ଜୁ ବାବୁ ମୋତେ ମିଶି ବଞ୍ଚେଇଛନ୍ତି।
ସତରେ ସମ୍ପଦ ବାବୁ, ଆପଣ କେତେ ମହାନ।
ନା, ମୁଁ ମୋର ପାପର ଲାଘବ ପାଇଁ ଏସବୁ ଭଲ କାମ କରିପାରିଛି। ପାରୁଛ ତ ଯଦି ମୋର କଲା କର୍ମର ଫଳ ପାଇଁ ମତେ କ୍ଷମା କରିଦବ।
ନାଇଁ, ମୁଁ ସେ କଥା କହୁନି। ପାପ କରି ଯୋଉ ମଣିଷ ନିଜ ପାପକୁ ସ୍ୱୀକାର କରେ, ସିଏ ହିଁ ପ୍ରକୃତର ମଣିଷ। ଆଜିଠାରୁ ମୋ ଶୌକତ ଭାଇ ପରିବର୍ତ୍ତେ ତମେ ହଉଛ ମୋର ଆଉ ଗୋଟେ ଭାଇ।
ଆମର ଶେଷ ଟାର୍ଗେଟ ହଉଛି ସେ ଶୌକତ ରାଣା।
ଆରେ, ତମେ ମତେ ମାରି ଚାଲିଛ? ମୁଁ ତମ ସ୍ୱାମୀ।
ସ୍ୱାମୀ? ଆରେ, ତୁ ମୋର ସ୍ୱାମୀ ନୁହେଁ।
ବିଶ୍ୱାସଘାତିନୀ, ତୁ ମୋ ସାଙ୍ଗରେ ବିଶ୍ୱାସଘାତକତା କାମ କଲୁ।
Very bad. ଏଇ ଦେଖ, ଏଇଟା ହଉଛି ସେଇ ବଣ୍ଡ ପେପର ଯୋଉଥିରେ କି ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ ହେଇ ସାରିଛି। ତେଣୁକରି ଏ ଘରେ ତମର ଆଉ ସ୍ଥାନ ନାହିଁ।
ମୁଁ ଯିବି କୁଆଡ଼େ?
ତମେ
ଦାଣ୍ଡକୁ ହାତରେ ଗଜ କଟା ଗୁଡ଼ାଇ ଭିକ ମାଗିବ, ଭିକ।
ତାମାନେ ତୁମେ ମାନେ ସମସ୍ତେ ଚକ୍ରାନ୍ତ କରି ମତେ ମୋ ବାପା ଭାଇଙ୍କ ଠାରୁ ଅଲଗା କରିଦେଇଛ।
ତମର ଆଉ ବଞ୍ଚି ରହିବାର ଅଧିକାର ନାହିଁ।
ଆରେ, ମୁଁ ତମ ସ୍ୱାମୀ।
ତମେ ଭୁଲ କଲ ଗୁଣ ଭାଇ। ଆରେ, ତମେ ମଲେ ସିନା ଶୌକତ ଭାଇ କି ମୋ ଉପରେ ମ୍ୟାରେଜ କରିବ।
ସ୍ୱାମୀ, ସ୍ୱାମୀ, ମୁଁ ତମକୁ ମାରିଦେବି। ତାମାନେ ତମେ ମୋ ଶୌକତକୁ ମାରିଦେଲ, ମୋ ସୁମନକୁ ତମେ ମାରିଦେଲ। ମିଷ୍ଟର ସମ୍ଭବ କଣ୍ଡାଳେ, ମୁଁ ତମକୁ କେବେ ଛାଡ଼ିବିନି, କେବେ ନୁହେଁ।
ଏ, ଚୁପ୍! ତୁମେ କଣ କଲ ଭାଇ? ଶେଷରେ ନିଜ ହାତରେ ଏ ପାପିନଟାକୁ ମାରିଦେଲି। ଭାଇ, ଏଭଳି ସ୍ତ୍ରୀ ବଞ୍ଚି ରହିବା କୌଣସି ଆବଶ୍ୟକ ନାହିଁ।
ଆରେ, ତମ ଭଳି ପାପୀ ବଞ୍ଚି ରହିଲେ ଏ ଦୁନିଆରୁ ମାନବିକତା ହଟିଯିବ, ଅରାଜକତା ସୃଷ୍ଟି ହେଇଯିବ। ତମେ ମାନେ ମରିବା ନିହାତି ଦରକାର।
କିନ୍ତୁ ମୋ ସଂକଳ୍ପ ଭାଇ, ମୋ ଭାଉଜ।
ଆରେ, ସମ୍ପର୍କ ଦୁନିଆ ସବୁ ମିଛ। ଭାଇ, ବନ୍ଧୁ, କୁଟୁମ୍ବ ସବୁ ସମ୍ପର୍କ ମିଛ। ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?